ଆଜି ବାଲେଶ୍ୱର ଇସ୍ୟୁରେ ସରକାର ଉଚିତ ପଦକ୍ଷେପ ନେବା ସହିତ ଆଜି ଯଦି ବଳଙ୍ଗା ଇସ୍ୟୁ ଆସିଲା କି ଗତକାଲି ଜଗତସିଂହପୁର କଥା ଯୋଉ ଉଠାଇଛନ୍ତି, ଏ ସରକାର ଏ ଇସ୍ୟୁ ମାନଙ୍କ ଉପରେ ଯଥେଷ୍ଟ ତତ୍ପର ଅଛି ଏବଂ ସେଥିପାଇଁ ସରକାର ପଦକ୍ଷେପ ନେଉଛି। ସେଥିପାଇଁ ସେମାନେ ଏତେ ଚିନ୍ତିତ, ଏତେ ବିବ୍ରତ, ଏତେ ସରକାର କ୍ଷମତାରୁ ଗଲା ପରେ ଏତେ ପାଗଳାମି ହେବା ଅପେକ୍ଷା ସେମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ସରକାରଙ୍କର ପଦକ୍ଷେପ କ'ଣ ରହୁଛି। ମୁଁ ଏଠି ଗୋଟେ କଥା କହିବି ପୂର୍ବ ସରକାରକୁ, ବିଜୁ ଜନତା ଦଳକୁ ଏବଂ ଏଇ ମହିଳାମାନଙ୍କ ଇସ୍ୟୁକୁ ନେଇ ଯୋଉ ରାଜନୈତିକ ଦଳମାନେ ଆଜି ରାଜନୀତି କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି, ତାଙ୍କ ପାଇଁ ଗୋଟେ କଥା ମୁଁ ରଖିବି, ଗୋଦଡ଼ିଲ ନିଜ ଗୋଡ଼କୁ ଅନା। ଆମ ମୋହନ ସରକାର, ଲୋକଙ୍କ ସରକାର, ବିଜେପି ସରକାର ଏଇ 13 ମାସ ଭିତରେ ଆପଣ ଯଦି ଦେଖିବେ, ଏ ଲୋକଙ୍କ ସରକାର ଲୋକଙ୍କ ପାଖକୁ ପହଞ୍ଚିଛି ଏବଂ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ସହିତ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ଏ ସରକାର ତତ୍ପର ଅଛି। ଆଉ ବାକି ରହିଲା ମହିଳା ସୁରକ୍ଷା କଥା, ଯୋଉ କଥାକୁ ନେଇ ସେମାନେ ରାଜନୀତି କରୁଛନ୍ତି, ମୁଁ ଭାବୁଛି ସେମାନେ ଏ ହୀନ ରାଜନୀତି, ଏ ଘୃଣ୍ୟ ରାଜନୀତି କରିବାରୁ ନିବୃତ୍ତ ହୁଅନ୍ତୁ। କାହିଁକି ନା ଏ ଯୋଉ ମହିଳାମାନଙ୍କ ଇସ୍ୟୁ ହେଉଛି ଗୋଟେ ସମ୍ବେଦନଶୀଳ କଥା, ଏଇଟା ଓଡ଼ିଶା ପାଇଁ, ଏଇଟା ଆମ ମା ଭଉଣୀଙ୍କର ସମ୍ମାନର କଥା, ଏଇଟା ମା ମାଟିର କଥା। ଏ କଥାକୁ ନେଇ ଘୃଣ୍ୟ ରାଜନୀତି କରିବା ଅପେକ୍ଷା ସେମାନେ ନିଜକୁ ତର୍ଜମା କରନ୍ତୁ, ସେ ଇତିଶ୍ରୀ ହୁଅନ୍ତୁ, ବେବିନା ହୁଅନ୍ତୁ ଏବଂ କଂଗ୍ରେସ ସରକାରରେ ଅଞ୍ଜନା ମିଶ୍ର ଗଣଦର୍ଶନ ହଉ, ତ ଏଇ ଇସ୍ୟୁ ଗୁଡ଼ିକୁ ସେମାନେ ତର୍ଜମା କରନ୍ତୁ। ଏବଂ ନିଜେ ମୁଁ ଭାବୁଛି ଔଷଧ ବିନା ତାଟିଆ ନ କାମୁଡ଼ିକି ବିଜୁ ଜନତା ଦଳ ସେ ଟିକେ ଧୈର୍ଯ୍ୟର ସହିତ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ମା ମାନଙ୍କ ପାଇଁ କୋଉଭଳି ତତ୍ପର ଅଛି, ମାର ସମ୍ମାନ ପାଇଁ ତତ୍ପର ଅଛି। ଆଜି ବାଲେଶ୍ୱର ଇସ୍ୟୁରେ ସରକାର ଉଚିତ ପଦକ୍ଷେପ ନେବା ସହିତ ଆଜି ଯଦି ବଳଙ୍ଗା ଇସ୍ୟୁ ଆସିଲା କି ଗତକାଲି ଜଗତସିଂହପୁର କଥା ଯୋଉ ଉଠାଇଛନ୍ତି, ଏ ସରକାର ଏ ଇସ୍ୟୁ ମାନଙ୍କ ଉପରେ ଯଥେଷ୍ଟ ତତ୍ପର ଅଛି ଏବଂ ସେଥିପାଇଁ ସରକାର ପଦକ୍ଷେପ ନେଉଛି। ସେଥିପାଇଁ ସେମାନେ ଏତେ ଚିନ୍ତିତ, ଏତେ ବିବ୍ରତ, ଏତେ ସରକାର କ୍ଷମତାରୁ ଗଲା ପରେ ଏତେ ପାଗଳାମି ହେବା ଅପେକ୍ଷା ସେମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ସରକାରଙ୍କର ପଦକ୍ଷେପ କ'ଣ ରହୁଛି।